ଆସନ୍ତାକାଲିଠୁ ଆରମ୍ଭ ହେବ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ଏବଂ ତା ପୂର୍ବରୁ ଯାହାକି ସର୍ବଦଳୀୟ ବୈଠକ ଡାକିଥିଲେ କେନ୍ଦ୍ର ସରକାର। ବୈଠକରେ ସଂସଦ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ସହିତ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଏଥିସହ ଶୀତ ଅଧିବେଶନରେ ଆଗତ ହେବାକୁ ଥିବା ବିଧେୟକ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ସର୍ବଦଳୀୟ ବୈଠକରେ ବିଜେଡିରୁ ପୁରୀ ସାଂସଦ ପିନାକୀ ମିଶ୍ର ସାମିଲ ହୋଇଥିଲେ। ଆସନ୍ତା ଅଧିବେଶନରେ ବିଜେଡି ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ଉଠାଇବ ଓ ଏହାକୁ ଶୀଘ୍ର ପାସ୍ କରିବାକୁ ଦାବି କରିବ। ସେଭଳି କୃଷକ ପ୍ରସଙ୍ଗ ଓ କିଛି ଜନଜାତିଙ୍କୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ କରିବାକୁ ଦାବି କରିବ। ଡିସେମ୍ବର 7 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 27 ତାରିଖ ଯାଏଁ ଚାଲିବ।
ଆଜି ଅଲ୍ ପାର୍ଟି ମିଟିଂରେ ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମର ଲିଡର ଅଫ୍ the house Lok Sabha, ବରିଷ୍ଠ ସାଂସଦ ଆମର ଶ୍ରୀ ପିନାକୀ ମିଶ୍ର ମହୋଦୟ, ସେ ସବୁ ଅନେକ ଗୁଡ଼ିକ ବିନ୍ଦୁ ରଖିଥିଲେ ଏବଂ ତା ଭିତରୁ ପ୍ରମୁଖ ବିନ୍ଦୁ ରହିଥିଲା ଓମେନ୍ସ ରିଜର୍ଭେସନ୍ ବିଲ୍। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ମହିଳା ସଶକ୍ତିକରଣ ପାଇଁ ଚେଷ୍ଟିତ ରହିଛନ୍ତି, କାର୍ଯ୍ୟ କରିଛନ୍ତି ଏବଂ ସେହି ସନ୍ଦର୍ଭରେ ମହିଳା ସଂରକ୍ଷଣ ବିଲ୍ ଏବଂ ତାକୁ ପାରିତ କରିବାର ଯେଉଁ ଆବଶ୍ୟକତା ରହିଛି, ତା ଉପରେ ବିଜୁ ଜନତା ଦଳ ଜୋର ଦେଇଥିଲା।